ଦେବମୁନି ପ୍ରବରାର୍ଚିତଲିଙ୍ଗಂ କାମଦହଂ କରୁଣାକରଲିଙ୍ଗಂ ରାବଣଦର୍ପବିନାଶନଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍। ନମସ୍ତେ ଦିବ୍ୟାତ୍ମନ। ଆମେ ଆଜି ପୁଣି ଏକ ନୂତନ ବିଷୟରେ ଆଲୋକପାତ କରିବା। ଆଜିର ଯେଉଁ ଆଲୋଚ୍ୟ ବିଷୟଟି ହେଉଛି ଅହିଂସା। ଆମ ଯମରେ ଯେଉଁ ଆରମ୍ଭ କରିଥିଲେ, ଯେମିତି ଯୋଗ କରିବା ପୂର୍ବରୁ ଅଷ୍ଟାଙ୍ଗ ଯୋଗରେ ଆମର ଦୁଇଟି ଜିନିଷକୁ ପାଳନ କରିବାକୁ ପଡ଼େ, ଗୋଟେ ହେଉଛି ଯମ ଆଉ ଗୋଟେ ନିୟମ। ଏ ଯମରେ ଯେଉଁ ପାଞ୍ଚଟି ଜିନିଷ ପାଳନ କରିବାକୁ ପଡ଼େ, ସେଥିମଧ୍ୟରୁ ଅହିଂସା ହେଉଛି ଅନ୍ୟତମ। ଆମେ ଗଲାଥରକ ସତ୍ୟ ବିଷୟ ଆଲୋଚନା କରିଥିଲେ। ସତ୍ୟ କହିବା ଦ୍ୱାରା ଜଣେ ଯଦି 12 ବର୍ଷ ସତ୍ୟ କହେ, ତାହେଲେ ସେ ଯାହା କହିବ ତାହା ସତ ହେଇଯିବ। ତେଣୁ ସତ୍ୟର ମହିମା ଅନେକ। ସତ୍ୟ ଭଳି ତପ ଆଉ କିଛି ନାହିଁ। ଆଜି ଯେଉଁ ବିଷୟ ଆଲୋଚନା କରିବା, ଅହିଂସା। ଏଇ ଯେଉଁ ସତ୍ୟ, ଅହିଂସା ଏସବୁ କ'ଣ ଜିନିଷ ନା, ଏସବୁ ଜିନିଷ ହେଉଛି ଦୈବୀ ସମ୍ପଦ। ଗୀତାରେ ଭଗବାନ ଷୋଡ଼ଶ ଅଧ୍ୟାୟରେ ଦୈବ ସମ୍ପଦ ଆଉ ଆସୁର ସମ୍ପଦ ବା ଅସୁର ସମ୍ପଦ ଦୁଇଟା ବିଷୟରେ କହିଛନ୍ତି। ସମ୍ପଦକୁ ମାତ୍ର ଦୁଇ ଭାଗରେ ସେ ବିଭକ୍ତ କରିଛନ୍ତି। ଦୈବ ସମ୍ପଦ କାହାକୁ କହନ୍ତି, ସେ ତିନୋଟି ଶ୍ଲୋକରେ ପ୍ରଥମେ ଏ ଭିତରେ ସେ କହିଛନ୍ତି। ତେଣୁ ଦୈବ ସମ୍ପଦ ଅଭୟଂ ସତ୍ୟ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତ ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ସ୍ତପ ଆର୍ଜବ। ଅଭୟ, ଅନ୍ତଃକରଣରେ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି ଓ ସାତ୍ವಿକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା, ଯେଉଁଟା ଆମେ ତପ ବୋଲି କହୁ, ଓ କାୟ ମନବାକରେ ସରଳତା, ଆର୍ଜବମକୁ ସରଳତା ବୋଲି କୁହାଗଲା। ତେଣୁ ଇଏ ହେଉଛି ଦୈବୀ ସମ୍ପଦ। ଇଏ ପ୍ରଥମ କଲାଥରକ ଏ ବିଷୟରେ ଆମେ ଆଲୋଚନା କରିଛେ। ତ ଆଜି ଆଉ ଦୁଇଟି ଶ୍ଲୋକ ବିଷୟରେ ଆମେ ଯେଉଁଟାକୁ ଆଲୋଚନା କରିବା, ସେଥିରୁ ଗୋଟିଏ ଶ୍ଲୋକ ହେଉଛି ଅହିଂସା। ଯେ ଇଏ ସବୁ ହେଉଛି ଦୈବୀ ସମ୍ପଦ। ଯଦି ଆମ ଭିତରେ ଦୈବୀ ସମ୍ପଦର ବିସ୍ତାର ନ ଘଟିଲା ବା ଦୈବୀ ସମ୍ପଦ ପରିପ୍ରକାଶ ନ ହେଲା, ଆମେ କଦାପି ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଯେତେ ତପ କରୁ, ଯାହା କରୁ, ଯେତେ କଷ୍ଟ କରୁ, ସେ ପାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତା ଭିତରେ ଦୈବ ସମ୍ପଦର ପ୍ରକାଶ ନ ହେଇଛି ବା ଦୈବୀ ସମ୍ପଦର ବିସ୍ତାର ନ ହେଇଛି। ଦୈବୀ ସମ୍ପଦର ଏଇ ଯେଉଁ ଦ୍ୱିତୀୟ ଶ୍ଲୋକରେ ଯେଉଁ ଆମର ଭଗବାନ ଷୋଡ଼ଶ ଅଧ୍ୟାୟରେ କହୁଛନ୍ତି, ଅହିଂସା ସତ୍ୟ ଅକ୍ରୋଧ ତ୍ୟାଗ ଶାନ୍ତି ରପୈଶୁନମ ଦୟା ଭୂତେଷୁ ଲୋଲୁପ୍ତଂ ମାର୍ଦବଂ ହୀର ଚାପଳମ। ତାହେଲେ ଅହିଂସା, ସତ୍ୟ ଭାଷଣ, କ୍ରୋଧ ଶୂନ୍ୟତା, ଅକ୍ରୋଧ, ତ୍ୟାଗ, ସାଂସାରିକ କାମନା ତ୍ୟାଗ କରିବା। ଯେ ସାଂସାରିକ କାମନା ଯେଉଁଟା ଏଠି ତ୍ୟାଗ ବିଷୟରେ କୁହାଯାଇଛି, ଆମେ ସଂସାରରେ ରହି କ'ଣ ସାଂସାରିକ କାମନା କରିବାନି, ତାର ତ କେମିତି ଚଳିବା? ନା, ଏଇ ଯେଉଁ ସାଂସାରିକ କାମନା କୁହାହେଇଛି ତାକୁ ମନ ଭିତରୁ ତ୍ୟାଗ କରିବା। ଆବଶ୍ୟକତା ଦୃଷ୍ଟିରୁ ଯାହା ତା କାମନା କରାଯାଇପାରେ, କିନ୍ତୁ ଯଦି କାମନା ପୂର୍ତ୍ତି ନହେଲା ମନ ଦୁଃଖ ମଧ୍ୟ କରିବା ଉଚିତ ନୁହେଁ। ତା ମନ ଭିତରୁ ସେଇ କାମନାକୁ ତ୍ୟାଗ କରିବା। ତେଣୁ ଏଠି ବାହ୍ୟ କାମନା ତ୍ୟାଗ କରିବାକୁ କୁହାଯାଉନି। ବାହାରେ ତୁମେ କାମନା କରିପାରିବ, କିଛି ଆବଶ୍ୟକତା ଦୃଷ୍ଟିରୁ ତୁମେ ଭାବିପାରିବ ସେଇ ଜିନିଷକୁ, କିନ୍ତୁ ମନ ଭିତରେ କାମନାକୁ ମାନେ ଯେତିକି ଆବଶ୍ୟକତା ସେତିକି ହିଁ କାମନା ତୁମେ କରିବ। ଅଧିକ କାମନା ଯେ ପ୍ରତି ମୁହୂର୍ତ୍ତେ ଗୋଟେ ପୂରଣ ହେଲେ ଆଉ 10ଟା ଆସିବ, ଗୋଟେ ପୂରଣ ନ ହଉ ଆଉ 10ଟା ହେଇଯିବ, ସେଇଭଳି ନ କରି ତୁମର ଯାହା ଜଣେ ଚଳିବା ପାଇଁ କିଛି ଆବଶ୍ୟକ ବସ୍ତୁର ଆବଶ୍ୟକତା ହେଇଛି, ତାହା କାମନା ତୁମେ କରିପାରିବ। ତେଣୁ ଶାନ୍ତି, ଅନ୍ତଃକରଣରେ ରାଗ ଦ୍ୱେଷ ଜନିତ ଅସ୍ଥିରତା ନ ହେବା। ତେଣୁ ଅନ୍ତଃକରଣରେ ଆମର ଯେଉଁ ଅନ୍ତଃକରଣ କାହାକୁ କହନ୍ତି, ଆମେ ଆଗରୁ ଆଲୋଚନା କରିସାରିଛେ। ଅନ୍ତଃକରଣ ଚତୁଷ୍ଟୟ, ଚାରିଟା ଜିନିଷ ଆମ ଅନ୍ତଃକରଣ ଅଛି: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ପୁଣି ମନ କାହାକୁ କହନ୍ତି, ବୁଦ୍ଧି କାହାକୁ, ଚିତ୍ତ କାହାକୁ, ଅହଙ୍କାର, ଆମେ ସବୁ ବିସ୍ତୃତ ଆଲୋଚନା କରିସାରିଛେ। ଆପଣ ଯଦି ଭିଡ଼ିଓ ଗୁଡ଼ିକ ଦେଖିବେ, ସବୁ ଜାଣିପାରିବେ। ତେଣୁ ଅନ୍ତଃକରଣରେ ଶାନ୍ତି ରହିବା, ତେଣୁ ସାଂସାରିକ କାମନା ତ୍ୟାଗ କରିବା, ଅନ୍ତଃକରଣରେ ରାଗଦ୍ୱେଷ ଜନିତ ଭାବକୁ ନ ରହିବା। ତେଣୁ ରାଗଦ୍ୱେଷ କ'ଣ? ରାଗ ହେଉଛି ଆମର ସଂସ୍କୃତରେ ଯେଉଁ ଆମର ରାଗ ବିଷୟରେ କୁହାଯାଇଛି ଶାସ୍ତ୍ରରେ, ଲାଇକିଂ, ଦ୍ୱେଷକୁ ଡିସଲାଇକିଂ। ତେଣୁ ଏ ଲାଇକିଂ ବା ଜଣକୁ ଭଲ ପାଇବା ଆଉ ଜଣକୁ ଭଲ ନ ପାଇବା, ଏ ଭାବ ବି ଖରାପ ବୋଲି କହୁଛନ୍ତି। ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସମସ୍ତଙ୍କ ଭିତରେ ଏକ ବ୍ରହ୍ମ ପ୍ରତିଷ୍ଠିତ, ଏଇ ଭାବରେ ଆମକୁ ସମସ୍ତଙ୍କ ଭିତରେ ସମତା ଦୃଷ୍ଟି ରଖିବାକୁ ପଡ଼ିବ। ତାହେଲେ ରାଗଦ୍ୱେଷରୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ। ତେଣୁ ଶାନ୍ତି ହେଲା ଅନ୍ତଃକରଣରେ ରାଗଦ୍ୱେଷ ଜନିତ ଅସ୍ଥିରତା ନ ହେବା। ଅପୈଶୁନମ, ଏଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକି ଆମେ ସାଧାରଣ ଭାବରେ ବହୁତ ଭାବରେ କରିଥାଉ। ଅପୈଶୁନମ ହେଲା ଚୁଗୁଲି ନ କରିବା। ତେଣୁ ଚୁଗୁଲିଟା ଆମେ କରିଥାଉ ବହୁତ। ଆମେ ଟିକେ ଅନ୍ୟର ପ୍ରିୟ ହେବା ପାଇଁ ଅନ୍ୟ ନାଁରେ ଆମେ କ'ଣ କରୁ? ଚୁଗୁଲି କରୁ। କିନ୍ତୁ ତାହା ଆମ ଜୀବନରେ ବହୁତ କ୍ଷତି ଘଟେଇଥାଏ। କିନ୍ତୁ ଆମେ ସେ ବିଷୟରେ ଅନଭିଜ୍ଞ ଥିବାରୁ ଆମେ ଚୁଗୁଲି କରିଥାଉ। କାହିଁକି? ଆମେ ଯଦି ଅନ୍ୟ ପ୍ରତି ହିଂସା କରିବା, ତା ଅର୍ଥ ନିଜ ପ୍ରତି ହିଂସା କରିବା। କାହିଁକିନା ମୁଁ ଯେଉଁ ଆତ୍ମା, ଆମେ ଯାହା ପ୍ରତି ହିଂସା ଆଚରଣ କରୁଛୁ, ସିଏ ବି ଗୋଟିଏ ଆତ୍ମା। ତେଣୁ ତା ପ୍ରତି କରୁନାହିଁ ତ ମୁଁ ନିଜ ପ୍ରତି କରୁଛି। ହିଂସା ସେମିତି ଆଚରଣ, ତା ପ୍ରତି ହିଂସା କରୁନାହିଁ, ମୁଁ ନିଜ ପ୍ରତି ହିଂସା ଆଚରଣ କରୁଛି। ଯାହା ମୋ ପାଇଁ କରୁଛି ବା ଅନ୍ୟ ପାଇଁ କରୁଛି, ତାହା ମୋରି ପାଖକୁ ଫେରିଆସିବ। ଏଇଟା ଆମେ ଜାଣୁନୁ କେବେ। ତେଣୁ ସେଥିପାଇଁ ଆମେ କ'ଣ କରୁଛୁ? ଅଜଣାରେ ଆମେ ଏଭଳି ନିଜର କ୍ଷତି ପହଞ୍ଚେଇଥାଉ। ଏ ଜନ୍ମରେ ପହଞ୍ଚେଇଥାଉ, ପୁଣି ଆକୁ ମଧ୍ୟ ପରଜନ୍ମରେ ଆମେ ସେଇ କ୍ଷତିଟାକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଜୀବନରେ ଆମକୁ ଅହିଂସାକୁ ଆଚରଣ କରିବାକୁ ପଡ଼ିବ। ଭୂତେଷୁ ଦୟାଭାବ, ଭୂତମାନଙ୍କ ପ୍ରତି, ଭୂତ କହିଲେ ଭବନ୍ତି ଇତି ଭୂତାନି, ଯେତେ ଜୀବ ସୃଷ୍ଟିରେ ଅଛନ୍ତି ସମସ୍ତେ ଭୂତ। ଯେତେ ପ୍ରାଣୀ ଅଛନ୍ତି, ପ୍ରାଣୀମାନଙ୍କ ପ୍ରତି ଦୟାଭାବ ରଖିବାକୁ ଏଠି କୁହାହେଉଛି। ଅଲୋଲୁପ୍ତମ, ଅଲୋଲୁପ୍ତମ ସାଂସାରିକ ବିଷୟରେ ଆସକ୍ତ ନ ହେବା। ଅଲୋଲୁପ୍ତମ, ସାଂସାରିକ ବିଷୟରେ ଆମ ପ୍ରତି ଆସକ୍ତି ହେଇଯାଉ ଆମେ। ଏଇଟା ଗୋଟେ କମନ୍ ଜିନିଷ, ଆମର ବହୁତ ଭାବରେ ହୁଏ। ଧର ଆମେ ଘରଟିଏ ନାହିଁ ଆମର, ଯେଉଁ ଘରଟିଏ ଦେଖିଲେ ଏଭଳି ଘରଟା ଆମର ହୁଅନ୍ତା, ସବୁବେଳେ ଆମେ ଏଇଭଳି ଭାବୁ। ଏଇ ଯେଉଁ ଜିନିଷ କି ଜାଗା ଖଣ୍ଡ ନଥିଲେ, ଯେଉଁ ଜାଗାଟାକୁ ଦେଖିଦେଲେ ଭଲ ଜାଗାଟେ, ସେଇ ଜାଗାଟା ହୁଅନ୍ତା। ଯେଉଁ ବସ୍ତୁଟେ ଭଲ ବସ୍ତୁ ଦେଖିଲେ ଇଏ ହୁଅନ୍ତା। ତେଣୁ ଏମିତି ଗୁଡ଼ାଏ କାମନା କରିବା ମଧ୍ୟ ଭଗବାନ କହୁଛନ୍ତି ଇଏ ହେଉଛି ଆମର କ୍ଷତିକାରକ। କାହିଁକି ନା ପ୍ରତ୍ୟେକର କାମନା ପଛରେ କିଛି ଏନର୍ଜି ନଷ୍ଟ ହୋଇଥାଏ। ପ୍ରତ୍ୟେକ ଭାବନାରେ କିଛି ଏନର୍ଜି ନଷ୍ଟ ହୋଇଥାଏ। ଆମେ ଯେତେ ଯେତେ କାମନା କରିବା, ସେତେ ସେତେ ଆମ ଏନର୍ଜି ଲେବୁଲ୍ କମି କମି ଯିବ। ଏଗୁଡ଼ାକ ବୁଝିବା ଦରକାର। ଆଉ ଏନର୍ଜି ଯେପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଏନର୍ଜି ଆସିବ କେମିତି? ସେ ଶକ୍ତି ଆସିବ କେମିତି? ଈଶ୍ୱର କହିଲେ ଗୋଟେ ବିଶାଳ ଶକ୍ତି, ବିରାଟ ଶକ୍ତି। ତେଣୁ ସେ ବିରାଟ ଶକ୍ତିକୁ ଆମ ଭିତରେ ଧାରଣ କରିବାକୁ ହେଲେ ଆମକୁ ଏନର୍ଜିର କ'ଣ କରିବାକୁ ପଡ଼ିବ ନା ସଂରକ୍ଷଣ କରିବାକୁ ପଡ଼ିବ। ତେଣୁ ସତ୍ୟ ମଧ୍ୟ କହିବା ଦ୍ୱାରା ଆମର ଏନର୍ଜି ସଂରକ୍ଷଣ ହୁଏ। ଅହିଂସା କରିବା ଦ୍ୱାରା ଆମର ମାନେ ଶକ୍ତି ସଂରକ୍ଷଣ ହୁଏ। ତେଣୁ ଭଗବାନ ଆମ ଭିତରେ ପରିପ୍ରକାଶ ଘଟେ, ଭଗବାନଙ୍କ ପରିପ୍ରକାଶ ଘଟେ। ଆଚ୍ଛା, ମାର୍ଦ୍ଦବମ, ମାର୍ଦ୍ଦବମ କାହାକୁ କହନ୍ତି ନା ଅନ୍ତଃକରଣର କୋମଳତା ମାର୍ଦ୍ଦବ। ଆଉ ହ୍ରି ଅଚାପଳ, ହ୍ରି କହିଲେ ଅକର୍ତ୍ତବ୍ୟ କରିବାର ଲଜ୍ଜାବୋଧ। ତେଣୁ ଆମେ କ'ଣ କରୁଛୁ? ଯେତେବେଳେ ଅକର୍ତ୍ତବ୍ୟ ଯେଉଁଟା କରିବା କଥା ନୁହଁ ତାକୁ କରିବୁ, ଯେଉଁଟା କରିବା କଥା ତାକୁ କରିବୁନି ଆମେ।
ତେଣୁ ସେ କହୁଛନ୍ତି ଅକର୍ତ୍ତବ୍ୟ କରିବାର ଲଜ୍ଜାବୋଧକୁ ହ୍ରୀ କୁହାଗଲା। ଆଉ କ'ଣ କୁହାଗଲା? ଅଚାପଳ, ଅଚପଳତା। ତେଣୁ ଏସବୁ ହେଉଛି ଅହିଂସା ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଇଏ ହେଉଛି ଦୈବୀ ସମ୍ପଦ। ଅହିଂସା ଭିତରେ ଆମକୁ ଅହିଂସାକୁ ପାଳନ କରିବାକୁ ପଡ଼ିବ। ତେଣୁ ଦୈବୀ ସମ୍ପଦର କେତେ ଗୁଡ଼ିଏ ଜାଣିଲେ ନା, ଅହିଂସା ସତ୍ୟ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ୍ ଭୂତେଷୁ ଲୋଲୁପ୍ତଂ ମାର୍ଦବଂ ହୀର ଚାପଳମ୍। ତାହେଲେ ହ୍ରୀର ଚାପଳମ୍ ଆମେ ଜାଣିଲେ। ହ୍ରୀ କହିଲେ କ'ଣ ନା ଅକର୍ତ୍ତବ୍ୟ କରିବାରେ ଲଜ୍ଜାବୋଧ, ଆଉ ଅଚାପଳମ୍ ଅଚପଳତା। ତେଣୁ ପୁଣି ଆଉ ଗୋଟେ ଦୈବୀ ସମ୍ପଦ ଏଠି ମଧ୍ୟ କୁହାଯାଇଛି। ସେ କ'ଣ ହେଲା ଦୈବୀ ସମ୍ପଦ? ତେଜ କ୍ଷମା ଧୃତି ଶୌଚ ମଦ୍ରୋହ ନୀତିମାନିତା। ତେଜ କ୍ଷମା ଧୃତି ଶୌଚ ଅଦ୍ରୋହ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀ ମଭିଜାତସ୍ୟ ଭାରତ। ତାହେଲେ ଭଗବାନ କହିଲେ ଇଏ ସବୁ ହେଉଛି ଦୈବୀ ସମ୍ପଦ। ତେଣୁ ଆମେ ଇଏ ଦୈବୀ ସମ୍ପଦକୁ ଜୀବନରେ ଆପଣେଇବାକୁ ପଡ଼ିବ। ତେଣୁ ତେଜ ହେଲେ ପ୍ରଭାବ। ତ ଯେତେବେଳେ ଆମେ ଏଇ ସତ୍ୟ, ଅହିଂସା, ଅଚୌର୍ଯ୍ୟ, ଆସ୍ତେୟ, ଯେଉଁଟା କହିଲେ ବ୍ରହ୍ମଚର୍ଯ୍ୟ, ଏଇଗୁଡ଼ାକ ସବୁ ଯେତେବେଳେ ଆମେ ପାଳନ କରୁ, ତ ଆମ ଭିତରେ ଶକ୍ତିର ବା ତେଜ ଗୋଟେ ପ୍ରକାଶ ଆସେ। ସେ ପ୍ରକାଶ ଆମ ମୁଖମଣ୍ଡଳରେ ଦୃଷ୍ଟିଗୋଚର ହୁଏ, ଆମ ଶରୀରରେ ଦୃଷ୍ଟିଗୋଚର ହୁଏ। ଆମେ ସେ ଲୋକ ପାଖରେ ବସିଗଲେ ଆମକୁ ଶାନ୍ତି ଲାଗେ। ସେ ଲୋକଠାରୁ ପଦେ କଥା ଶୁଣିଲେ ମଧ୍ୟ ଆମକୁ ଖୁସି ଲାଗେ। ତେଣୁ ଇଏ ତେଜ ତା ଭିତରେ ପ୍ରକାଶ ହେଲେ ଏସବୁ ଜିନିଷ ଜଣାପଡ଼େ। ତାହେଲେ କ୍ଷମା ଆମେ ଜାଣିଛେ, କ୍ଷମା, ଅନ୍ୟକୁ କ୍ଷମା କରିବା। ଆମେ ସାଧାରଣ ଭାବୁ ଯେ ବଳ ଯାହାର ଅଧିକ, ଯିଏ ବଳ ପ୍ରକାଶ କଲା ସିଏ ହେଉଛି ଗୋଟେ ବହୁତ ମାନେ ବଢ଼ିଆ ଲୋକ। ତା ପାଖରେ ଦେଖୁନ କେତେ ବଳ ଅଛି, ସେ ଅନ୍ୟକୁ ଧମକେଇ ପାରୁଛି, ଇଏ କରିପାରୁଛି, ଦେଖୁନ କେତେ। କିନ୍ତୁ ସେ ସବୁଠାରୁ ନିର୍ବଳ ଲୋକ ବୋଲି ଶାସ୍ତ୍ରରେ କୁହାଯାଏ। ନିର୍ବଳ ଲୋକ ହିଁ ଅତ୍ୟଧିକ ବଳ ପ୍ରକାଶ କରେ। ତେଣୁ ବଳ ଗୋଟେ ଆମର ବଡ଼ ଇଏ ନୁହେଁ, କ୍ଷମା କରିବା ହେଉଛି ଗୋଟିଏ ବଡ଼ ଗୁଣ। ତେଣୁ ଅନ୍ୟ ପ୍ରତି ଖରାପ ବ୍ୟବହାର କରିବା, ବଳ ପ୍ରୟୋଗ କରିବା, ଏସବୁ ହେଉଛି ଗୋଟିଏ ଖରାପ ଗୁଣ। ତେଣୁ ତା ଦ୍ୱାରା ଆମର ଶକ୍ତି କ୍ଷୟ ହେଇଥାଏ। ଧୃତି ଶୌଚମ ଅଦ୍ରୋହ। ଧୃତି କ'ଣ ନା, ଧୃତି ହେଉଛି ଯୋଗର ବଳକୁ ମଧ୍ୟ ଧୃତି କୁହାଯାଏ ବା ଧୈର୍ଯ୍ୟ। ତେଣୁ ଯେତେବେଳେ ଆମ ଭିତରେ ଶକ୍ତି ଅଧିକ ହୁଏ, ଧୈର୍ଯ୍ୟ ଶକ୍ତି ଆସେ। ଶକ୍ତି ଯାହା ପାଖରେ କମ୍ ସେ ଫଟକିଣା ରାଗିଯିବ, କିନ୍ତୁ ଯାହା ପାଖରେ ଅଧିକ ଶକ୍ତି ତାକୁ ଦୁଇ ଚାପଡ଼ା ମାରିଲେ ମଧ୍ୟ ସେ କ'ଣ କରିବ, ସେ ସେତିକି ରିଆକ୍ଟିଭ ହେବ ନାହିଁ। କାହିଁକି ନା ତା ପାଖରେ ଅଧିକ ଶକ୍ତି ରହିଛି, ଧୈର୍ଯ୍ୟ ଶକ୍ତି ତା ପାଖରେ ଅଛି। ଧୈର୍ଯ୍ୟ ଶକ୍ତି ଶାସ୍ତ୍ରରେ କହୁଛି, ଯାହା ପାଖରେ ଅଧିକ ଧୈର୍ଯ୍ୟ ଶକ୍ତି ସେ ହେଉଛି ପ୍ରକୃତ ଜଣେ ଉଚ୍ଚତର ସ୍ଥିତିରେ ଥିବା ମହାତ୍ମା ବୋଲି ତାଙ୍କୁ ବିବେଚନା କରାଯାଏ। ଅଦ୍ରୋହ ନିର୍ବୈର ଭାବ ଏବଂ ନାତି ମାନିତା ସମ୍ମାନ ନ ଚାହିଁବା। ତେଣୁ ଆମେ ଜାଣିଲେ, ତେଣୁ ଆମ ଜୀବନରେ ଆମେ ସବୁବେଳେ ସମ୍ମାନ ପାଇଁ ଚାହୁଁ। ଯିଏ ସମ୍ମାନ ଆମକୁ ଟିକେ ନଦେଲା, ସାଙ୍ଗେ ସାଙ୍ଗେ ଆମେ ତା ଉପରେ କ୍ରୋଧ ପ୍ରକାଶ କରିଥାଉ। ହୁଏତ କେତେବେଳେ ମନରେ କରିଥାଉ, କେତେବେଳେ ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ କାୟ ଦ୍ୱାରା, ଶରୀର ଦ୍ୱାରା ପ୍ରକାଶ କରିଥାଉ, ମନ ବାକ୍ୟ ଦ୍ୱାରା ପ୍ରକାଶ କରିଥାଉ, ମନ ଦ୍ୱାରା ପ୍ରକାଶ କରିଥାଉ। ତ ମନରେ ଯେତେବେଳେ ଆମ ଭିତରେ ହୁଏ, ତା ତ ବାହାରକୁ ପ୍ରକାଶ ହୁଏ ନାହିଁ, କିନ୍ତୁ ଆମେ ତାକୁ ଆମ ଭିତରେ ପ୍ରକାଶ କରିଥାଉ। ତେଣୁ ଇଏ ସମ୍ମାନ ପାଇବା ଗୋଟେ ମଧ୍ୟ ଯେଉଁ ଇଚ୍ଛା କରିବା, ଇଏ ହେଉଛି ଗୋଟେ ଦୈବୀ ସମ୍ପଦ ମାନେ ନୁହେଁ। ସମ୍ମାନ ଚାହିଁବା, ଅଦ୍ରୋହ ନିର୍ବୈର ଭାବ ରଖିବା। ତେଣୁ ହେ ଭରତବଂଶ ଅର୍ଜୁନ, ଦୈବୀ ସମ୍ପଦ ପ୍ରାପ୍ତ ମନୁଷ୍ୟର ଲକ୍ଷଣ ଅଟେ। ତାହେଲେ ତେଜ, କ୍ଷମା, ଧୈର୍ଯ୍ୟ, ଶାରୀରିକ ନିର୍ବିକାର ଏବଂ ସମ୍ମାନ ନ ଚାହିଁବା, ଇଏ ହେଉଛି ଆମ ଜୀବନ ଦୈବୀ ସମ୍ପଦର ସବୁ ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ଆମେ ଏଇ ଦୈବୀ ସମ୍ପଦ ଆମ ଭିତରେ ପ୍ରକାଶ ହେବା ଦରକାର। ତେଣୁ ଆସୁର ସମ୍ପଦ ଜାଣିଲେ ଆମେ ଯେତେ ସମ୍ପଦ ସଂସାରରେ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟିଏ ଦୈବୀ ସମ୍ପଦ, ଗୋଟିଏ ଅସୁର ସମ୍ପଦ। ଦୈବୀ ସମ୍ପଦର ମନୁଷ୍ୟ ତା ଜୀବନରେ ଯଦିଓ ସକ୍ସେସ୍ ସେତେଟା ହେଇନପାରେ, କିନ୍ତୁ ତା ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରପୁର ହେଇ ରୁହେ। ଅବଶ୍ୟ ଆମେ ଯାହାକୁ ସକ୍ସେସ୍ କହୁ, ସେ ସକ୍ସେସ୍ ବା ଧନ ଲାଭ, ମାନ ଲାଭ, ଏଇସବୁ ଜିନିଷକୁ ଆମେ ସକ୍ସେସ୍ ଯାହା କହୁ, ତାହା ବାସ୍ତବ ସକ୍ସେସ୍ ନୁହେଁ। ବାସ୍ତବ ସକ୍ସେସ୍ ହେଉଛି କ'ଣ ନା ଆନ୍ତରିକ ସୁଖ। ଆମେ ଧନ ଲାଭ କଲେ ସୁଖ ପାଉ, କିନ୍ତୁ ଧନ ଯେତେବେଳେ ଚାଲିଯାଏ ପୁଣି ଦୁଃଖ ହୁଏ। କିନ୍ତୁ ଯେଉଁ ଲୋକଟା ଆନ୍ତରିକ ସୁଖରେ ଥାଏ, ତାର ଧନ ଥାଉ ବା ନଥାଉ ସେ ସବୁବେଳେ ସୁଖୀ ଥାଏ, ତା ପାଖରେ ଭରପୁର ଆନନ୍ଦ ଥାଏ। ଆନନ୍ଦ କହିଲେ ଅନଇଣ୍ଟରପ୍ଟେଡ଼ ହାପିନେସ୍, ବା ଯେଉଁ ମାନେ ସୁଖ କେବେ କ୍ଷୟ ହୁଏ ନାହିଁ। ତେଣୁ ଆମେ ଯେଉଁ ଆଜି ଅହିଂସା ଉପରେ ଆଲୋଚନା କରୁଛେ, ଇଏ ଅହିଂସା ହେଉଛି ଗୋଟିଏ ଦୈବୀ ସମ୍ପଦ। ଆଉ ଅହିଂସା ମନ ଭିତରେ ଅହିଂସା କ'ଣ ଜାଣିଲେ? ଅନ୍ୟ ପ୍ରତି ହିଂସା କରିବା। ଏ ହିଂସା କେତେ ପ୍ରକାର ଆମେ କରିଥାଉ? ତିନି ପ୍ରକାର ଆମର ହିଂସା କରିଥାଉ। କାୟ ଦ୍ୱାରା କରିଥାଉ, ମନ ଦ୍ୱାରା କରିଥାଉ, ବାକ୍ୟ ଦ୍ୱାରା ମଧ୍ୟ ଅନ୍ୟକୁ ଆହତ କରିଥାଉ। ହିଂସା ମାନେ ଅନ୍ୟକୁ ଆହତ କରୁ। ଆହତ କେଉଁ ଦ୍ୱାରା କରୁ ନା କାୟ, ମନ, ବାକ୍ୟ। ଏ ହିଂସା କାହିଁକି ଆମ ଭିତରେ ଆସେ କାହିଁକି ନା ଯାହା ଆମ ପାଖରେ ନାହିଁ ଅନ୍ୟ ପାଖରେ ଦେଖିଲେ ଆମେ ତା ପ୍ରତି ଟିକେ ହିଂସା ଭାବ ପ୍ରକାଶ କରିଥାଉ। ଶାସ୍ତ୍ର କହେ, ତୁମେ ଯଦି ଅନ୍ୟ ପ୍ରତି କୌଣସି ବସ୍ତୁ ତୁମର ନଥାଇ ଅନ୍ୟ ପ୍ରତି ଥିବା ବସ୍ତୁକୁ ଦେଖି ହିଂସା ପ୍ରକାଶ କର, ସେ ମନରେ ତୁମେ ଡିସପ୍ଲିଜ୍ ହୁଅ ବା ତା ପ୍ରତି ବେଳେବେଳେ ଖରାପ ବାକ୍ୟ କର, ସେଇଆକୁ ନେଇକରି ହୁଏତ ବିଭିନ୍ନ ଆଡ଼ୁ ଅନ୍ୟ ଆଡ଼ୁ କଥା ବାହାରେଇକି ତାକୁ ବିପଦ ଶୁଣେଇ ଦିଅ, ତାହା ତୁମର କ୍ଷତି କରାଏ, ତୁମକୁ କେବେ ଆଗକୁ ନିଏ ନାହିଁ, ତୁମକୁ ପ୍ରାପ୍ତରେ ବାଧା ପ୍ରାପ୍ତି କରେ। କୌଣସି ଜିନିଷ ଯଦି ତୁମ ପ୍ରାପ୍ତ ହେବାର ଥିବ, ତୁମ ଏ ଭାବ ତାକୁ କ'ଣ କରିବ ନା ପ୍ରତିହତ କରିବ, ସିଏ ତୁମକୁ ପାଇବାରେ ସାହାଯ୍ୟ କରିବ ନାହିଁ। ତୁମେ ଯାଉଛ, ଧର ଦେଖିଲ ଗୋଟେ ସୁନ୍ଦର ଘରଟିଏ ଜଣେ କରିଛି, ତେଣୁ ତୁମେ ସେଇ ବାଟରେ ଯାଇକି ଯଦି ସେଇ ସମୟରେ ତୁମେ କହିବ ଏଇ ଘରେ ଯେଉଁ ଲୋକମାନେ ଅଛନ୍ତି ଏତେ ସୁନ୍ଦର ଘରଟିଏ ହେଇଛି, ଆଉ ଏଇ ସୁନ୍ଦର ଘର ଭିତରେ ଯେଉଁ ଲୋକମାନେ ଅଛନ୍ତି ବହୁତ ସୁନ୍ଦର ବା ସୁଖରେ ରୁହନ୍ତୁ, ଏଇ ଭାବ ତୁମ ଭିତରେ ଯଦି ଆସିଗଲା, ତାହେଲେ ସେଇ ସମୟରେ ତୁମ ପାଇଁ ଗୋଟେ ଘର, ସେଇଭଳି ଗୋଟେ ଘର କରିବା ପାଇଁ ପ୍ରକୃତି ବ୍ୟବସ୍ଥା ଆରମ୍ଭ କରିବ। ଇ ପ୍ରକୃତିର ନିୟମ ଆମେ ନ ଜାଣି ଆମେ ଆମ ଜୀବନଟାକୁ ଦୁଃଖ ଜର୍ଜରିତ କରି ପକାଉ। ତେଣୁ ଅହିଂସା ଆମେ କାହିଁକି ହୁଏ ଆମେ ଜାଣିଲେ ଯେ ଏ ଅହିଂସାଟି ଆମ ଭିତରେ ଆସେ। ଅହିଂସା ଯଦି ଆମ ଭିତରେ ଏ ଯେଉଁ ହିଂସା ଭାବ ଆସେ କାହିଁକି ଆମେ ଜାଣିଲେ ହିଂସା ଭାବ, ତେଣୁ ଏ ହିଂସା ଭାବ ନ ଆସିବାକୁ ଆମେ ଅହିଂସା କହିଲେ। ତେଣୁ ଅହିଂସା ଭାବ ଆଚରଣ କଲେ କ'ଣ ହେବ ନା ଆମ ପ୍ରତି କେହି ହିଂସା କରିବେ ନାହିଁ। ଆମ ଭିତରେ ଯଦି ଅହିଂସା ଥିବ ତାହେଲେ ଆମକୁ କେହି ଆମର କ୍ଷତି କରିପାରିବେ ନାହିଁ ବା ଆମ ପ୍ରତି କାହାର ହିଂସା ଭାବ ଆସିବ ନାହିଁ। ଯଦି ଆମ ଭାବରେ ହିଂସା ଥିବ, ଜଣେ ଆଉ ଦେଖିଲେ ଆମ ପ୍ରତି ତା ଭାବରେ ତା ମନ ଭିତରେ ମଧ୍ୟ ଆମ ପ୍ରତି ହିଂସା ଭାବ ଜାଗ୍ରତ ହେବ। ଯଦି ଆମର ସମସ୍ତଙ୍କ ପ୍ରତି ପ୍ରେମ ଭାବ ଥିବ, ତେଣୁ ଆମକୁ ଜଣେ ଦେଖିଲେ ତାର କେବେ ଆମ ପ୍ରତି ହିଂସା ଭାବ ଜାଗ୍ରତ ହେବ ନାହିଁ। ତେଣୁ ଆମେ ଅହିଂସାଟିକୁ ଜାଣିଲେ। ତେଣୁ ଏ ଅହିଂସାକୁ ନେଇକରି ସାଧାରଣ ଜଙ୍ଗଲରେ ଯେଉଁ ସାଧୁସନ୍ଥମାନେ ବାସ କରନ୍ତି, ସେମାନେ ଅହିଂସା ଯେଉଁ ଦୈବୀ ଗୁଣରେ ତ ସମ୍ପନ୍ନ, କିନ୍ତୁ ଏ ଅହିଂସାଟିକୁ ଅତିମାତ୍ରାରେ ପାଳନ କରନ୍ତି। କାହିଁକି? ସେମାନେ ସେ ଜଙ୍ଗଲ ଭିତରେ ପଶୁମାନଙ୍କ ଭିତରେ ବାସ କରନ୍ତି। ଅନେକ ପଶୁ ପକ୍ଷୀ ସବୁ ଥାଆନ୍ତି, ସେମାନଙ୍କ ଭିତରେ ସେମାନେ ବାସ କରନ୍ତି। ତେଣୁ ଦେଖାଯାଇଛି ବହୁତ ପଶୁ ଜନ୍ତୁମାନେ ଆସିକରି ସେମାନଙ୍କ ଠାରୁ ଯେଉଁମାନଙ୍କୁ ଆମେ ଦେଖିଲେ ଭୟ କରିବା ବା ବାହାରିବା ନାହିଁ ଘରୁ, ସେଇମାନେ ଆସି ସେମାନଙ୍କ ଠାରୁ, ସେଇ ପଶୁମାନେ ସେମାନଙ୍କ ଠାରୁ ଆସିକରି ପୋଷା ମାନେ ଖାଦ୍ୟ ଗ୍ରହଣ କରନ୍ତି ଆଉ ସେମାନଙ୍କର ପୋଷା ମାନିକି ସେଇ ପାଖରେ ଶୁଅନ୍ତି। ଏଇଭଳି ଗୋଟିଏ ଭିଡ଼ିଓ ଏବେ ରିସେଣ୍ଟଲି ମୁଁ ଦେଖିଥିଲି। ଜଣେ ସାଧୁଙ୍କ ପାଖରେ ଅନେକ ଗୁଡ଼ିଏ ଭାଲୁ ରହୁଥିଲେ ଆଉ ସେ ଭାଲୁମାନେ ଆସନ୍ତି, ସେଇଠି ତାଙ୍କଠାରୁ ଖାଆନ୍ତି ଏବଂ ସେଇଠି ରୁହନ୍ତି ମଧ୍ୟ। ଆଉ ବେଳେବେଳେ ସେମାନେ ସେ ପାଖ ତାଙ୍କ ବାସସ୍ଥାନକୁ ଯାଆନ୍ତି, ନହେଲେ ବହୁ ସମୟରେ ସେଇଠି ମଧ୍ୟ ତାଙ୍କ ପାଖରେ ରୁହନ୍ତି। ସେମାନେ ଯାହା ଖାଆନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଖାଦ୍ୟର ବ୍ୟବସ୍ଥା କରିଥାନ୍ତି ସାଧୁସନ୍ଥମାନେ। ତେଣୁ ହିଂସା ନଥିବାରୁ କିଛି ଜାଗାରେ ଦେଖାଯାଇଛି ବାଘମାନେ ମଧ୍ୟ ଆହୁରି ଯେଉଁ ଆମେ ଜନ୍ତୁ ଦେଖୁଛେ, ଯାହାକୁ ଦେଖିଲେ ଆମେ ବହୁତ ଭୟ କରେ, ତାଙ୍କୁ ବାଡ଼େଇକି ମାରିଦେଉ, ତ ସେଇଭଳି ଜନ୍ତୁ ମଧ୍ୟ ତାଙ୍କ ପାଖରେ ଆମେ କେତେ ଶୁଣିଥିଲି, ମୁଁ ଗୋଟେ ଶୁଣିଥିଲି ଯେ ବାବା ବଳିଆଙ୍କ ପାଖରେ କୁଆଡ଼େ ସେ ଅନନ୍ତ ଆସିକିରି ତାଙ୍କ ପାଖରେ ଶୁଅନ୍ତି, ତାଙ୍କ ଦେହ ଉପରେ ବି ଶୁଅନ୍ତି, ସେ ପାଖରେ ଶୁଅନ୍ତି, ଏସବୁ ମୁଁ ଶୁଣିଥିଲି। ତେଣୁ ଯାହା ହଉ, ଯେହେତୁ ସାଧୁସନ୍ଥଙ୍କ ଭାବରେ ଅହିଂସା ଭାବ ଥାଏ, ତେଣୁ କୌଣସି ଜନ୍ତୁ ସେମାନଙ୍କର କିଛି କ୍ଷତି ପହଞ୍ଚାନ୍ତି ନାହିଁ। ତେଣୁ ଅହିଂସା ଭାବ ଆମ ଭିତରେ ଶକ୍ତିର ସଞ୍ଚାର କରେ, ଆମ ମନକୁ ଶାନ୍ତି ପ୍ରଦାନ କରେ। କାରଣ ହିଂସା କରିବା ଦ୍ୱାରା, ଆମେ ଅନ୍ୟକୁ ହିଂସା କରିବା ଦ୍ୱାରା ଆମ ମନ ସାଙ୍ଗେ ସାଙ୍ଗେ ଅଶାନ୍ତ ହେଇଯାଏ ଆଉ ଅଶାନ୍ତ ହେଲେ ଆମ ସୁଖରେ ବ୍ୟାଘାତ ଘଟେ। ତେଣୁ ଅହିଂସା ହେଉଛି ପରମ ଧର୍ମ ବୋଲି ଶାସ୍ତ୍ର କହେ, ଅହିଂସା ପରମ ଧର୍ମ। ତେଣୁ ଆମକୁ ଅହିଂସା ଜୀବନରେ ଆଚରଣ କରିବାକୁ ପଡ଼ିବ। ଯମର ଇଏ ହେଉଛି ଦ୍ୱିତୀୟ ଜିନିଷ ଯାହାକୁ ପାଳନ କରିବାକୁ ପଡ଼େ। ତେଣୁ ଅନେକ ଗୁଡ଼ିଏ ଜିନିଷକୁ ଆମକୁ ପାଳନ କରିବାକୁ ପଡ଼େ। ତେଣୁ ଯମରେ ଯେଉଁ ପାଞ୍ଚଟା ଜିନିଷକୁ ଆମେ ପାଳନ କରିବୁ, ସେଥିପାଇଁ ହେଲା ସତ୍ୟ, ଅହିଂସା। ତେଣୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ଅତିବାହିତ ହେଇଯାଇଛି, କୌଣସି ଭିଡ଼ିଓ କରାଯାଇନଥିଲା। ଯାହା ସେଥିମଧ୍ୟରେ ମୁଁ ମଧ୍ୟ ବାହାରକୁ ଟିକେ ବୁଲିବାକୁ ଚାଲି ଯାଇଥିଲି ହରିଦ୍ୱାର। ତେଣୁ ହରିଦ୍ୱାର ଯାଇକରି ସେଠି ଟିକେ ବୁଲାବୁଲି କରିକି ଆସିଲି। ଆସିଲା ପରେ ମଧ୍ୟ ଟିକେ ଦେହ ଟିକେ ଅସୁସ୍ଥ ଟିକେ ହେଇଥିଲା। ଯାହା ହଉ, ସେସବୁ ଠିକ୍ ଅଛି, ଏବେ ତ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ତେଣୁ ଯାହା ହଉ, ଆଶା କରୁଛି ଆପଣମାନଙ୍କ ପରିବାର ସମସ୍ତେ ଖୁସିରେ ଥିବେ, ଆପଣମାନେ ଖୁସିରେ ଥିବେ। କାରଣ ମୁଁ ଆପଣମାନଙ୍କ ସହିତ ସିଧା ସମ୍ପର୍କ ସ୍ଥାପନ ନହେଲେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସମ୍ପର୍କ ସ୍ଥାପନ କରେ। ଯାହା ହଉ, ଏଇ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ହୁଏତ ଆସ୍ତିକ ବିଷୟରେ ଆଲୋଚନା କରିବା। ଯାହା ହଉ, ଏଇଠି ରଖୁଛି। ନମସ୍ତେ।